ବାପାର କଟୁରୀ ଚୋଟରେ ପୁଅ ଗୁରୁତର, ଗୁରୁତର ପୁଅ ମେଡିକାଲରେ ଭର୍ତ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତରେ। ପୁଅ ଅଜିତ ବେହେରା ଶୋଇଥିବା ବେଳେ ପାରିବାରିକ କଳହକୁ କେନ୍ଦ୍ର କରି ତାର ବେକକୁ ହାଣି ଦେଇଥିଲା ଅଭିଯୁକ୍ତ ବାପା ମାନସ ବେହେରା। ତେବେ ଅଭିଯୁକ୍ତ ବାପାକୁ ସ୍ଥାନୀୟ ଲୋକେ କାବୁ କରିଥିଲା ବେଳେ ଖବର ପାଇ ପୋଲିସ ପହଞ୍ଚି ମାନସକୁ ଗିରଫ କରି ତଦନ୍ତ ଚଳାଇଛି।
ସକାଳେ ବୋଉର ଚୋରି କରି ନେଇଗଲା। ଯଦି ନେଇଗଲା, ବୋଉ ମାଛ ବାଲାକୁ ବସିଲା, ମାଛ ରଖିବ ବୋଲି ଦେଖିଲା ପଇସା ନାହିଁ। ସିଏ ଫୋନ୍ କଲା, କହିଲା ଆଉ ଫୋନ୍ କଲା ମୋତେ, ବାପା, ମୋ ପଇସା ନେଇଯାଇଛ, ମୁଁ ମାଛ ରଖିକି ମାଛ ବାଲା ବଇଛି ନା ମୁଁ ନେଇନି। ଇଏ କହିଲା, ତମେ ନେଇନା ଆଉ ନେଇଛି କି? ହେଲା, ତମ ଛଡ଼ା କେହି ନେଇନାହାନ୍ତି। ଆଉ ତମକୁ ଥରେ ବୁଝା ହେଇଥିଲା, ତମେ କାହା ଉପରକୁ ହାତ ଉଠେଇବନି, ବାଡ଼ି ଉଠେଇବନି। ଆଜି କ'ଣ ପାଇଁ ବାଡ଼ି ଉଠେଇଲ? ହେଲା, ଆଉ ଭାଇ ଆଉଛି କାଲି, ଆଉ କ'ଣ ହବ ସେଇଟା ଦେଖିବ। 2 ଗୁଣ୍ଡା ଖଣ୍ଡେ ପଖାଳ ଖାଇ ଦେଇକି ଶୋଇଛି। ହେଲା, ଶୋଇଛି ବୋଲି ତାର ଓଭର ନିଦ ହେଇଯାଇଛି। ଯଦି ଓଭର ନିଦ ହେଇଯାଇଛି, ସିଏ ତାର କ'ଣ କରିଛି ନା ସେଠୁ ଆଇଲା, ଆସିକି ଏଠି ଠିଆ ହେଇ ତେଲ ମାରିଗଲା। ତେଲ ମାରି ମୋତେ କହିଲା, ଭାତ ବସେଇନି? ମୁଁ କହିଲି ବସଉଛି। ହେଲା, ଏଇଆ କହିକି ଯୋଗନିଖିଆ ଠିଆ ହେଇଥିଲା ଏଠି। ମୁଁ ସେଠି ଚାଉଳ ପକଉ ପକଉ ସେ ଯୋଗନିଖିଆ ତାର କ'ଣ ହାଣି ପକେଇଲା କି କ'ଣ କଲା, 2 ଥର ଯେମିତି ଦୁମୁ ଦୁମୁ। ମୁଁ ସେଠୁ ଚାଉଳ ଦର ପକା କରିଦେଇକି ଦୌଡ଼ିକି ଆଇଲା ବେଳକୁ ଖାଲି ରକ୍ତ ଫିଚି ଫିଚି ବାହାରୁଛି। ମୁଁ କାନି ଘୁରାଇ ଦେଇକି ମା ଗୋଟା ହାତରେ ତା କଟୁରୀ ଛଡ଼େଇ ଧରିଛି ଲୋ, କଟୁରୀ ଧରିଛି। ସେ କଟୁରୀ ଛଡ଼େଇ ନେଇ ମୋତେ ଗୋଟା ଚୋଟ ହାଣି ଦେଇକି ମୋ ବେକକୁ ଯେତେବେଳେ ହାଣିଲା, ମୋତେ କିଏ ଗୋଟେ ଆଡ଼କୁ ଟାଣି ଆଇଲା ଲୋ। ମୁଁ ଇଆଡ଼େ ପଳେଇ ଆଇଲି, ସିଏ ଗଲା କୁଚେଇ ଗଲା ଲୋ।